ଗିରଫ ହେବା ଡରରେ ଫେରାର ହେଲେ ମୋନାଲିସା। କହିଥିଲେ ସେ ଭୁଲ ଆଉ କରିବେ ନାହିଁ, ପୁଣି କଲେ। ଏବେ ମୋନାଲିସାଙ୍କୁ ଖୋଜୁଛି ବନ ବିଭାଗ। ପହଞ୍ଚିଲା ବନ ବିଭାଗ, ଡିଆଁ ମାରିଲେ ସ୍ୱାମୀ ସ୍ତ୍ରୀ।
ଆଜି ସକାଳୁ ଚଢ଼ଉ କଲାବେଳେ ସେମାନେ ଫେରାର ହେଇଯାଇଛନ୍ତି।
ଏବେ କଠୋର ଦଣ୍ଡ ଭୋଗିବେ ଭାଇରାଲ ମହିଳା ମୋନାଲିସା। ବାରମ୍ବାର କହିବା ପରେ ବି ଅମାନିଆ ହୋଇ କରିଥିଲେ ଏଭଳି ଭୁଲ। ବନ ବିଭାଗର ଟେନସନ ବଢ଼ାଉଥିଲେ ମୋନାଲିସା। କହିବା ପରେ ବି ସ୍ୱାମୀ ସ୍ତ୍ରୀ କିଛି ଶୁଣିନଥିଲେ। ଆଉ ଏବେ ଆଇନ ଅନୁଯାୟୀ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ଜେଲ୍ ଯାଇପାରନ୍ତି ମୋନାଲିସା।
ସୋସିଆଲ ମିଡ଼ିଆରେ ସେମାନେ ବର୍ତ୍ତମାନ ଚଢ଼ଉ ଡିଲିଟ୍ କରୁଛନ୍ତି। ହେଲେ ଡିଲିଟ୍ କଲେ ମଧ୍ୟ ଡିଲିଟ୍ କରିପାରିବେ ନାହିଁ। ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ।
ହଁ ଆଜ୍ଞା, ଧରା ପଡ଼ିଲେ ସ୍ୱାମୀ ସ୍ତ୍ରୀ, ଗିରଫ କରି ହେବ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ କହିବା ପରେ ବି ବାରମ୍ବାର ଶୁଣୁନଥିଲେ କଥା। ଆଇନ ସମସ୍ତଙ୍କ ପାଇଁ ସମାନ। ସେମିତି ବନ୍ୟଜନ୍ତୁ ପାଇଁ ବା ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ଆଇନ ରହିଛି, ତାକୁ ବାରମ୍ବାର ଉଲ୍ଲଂଘନ କରୁଥିଲେ ମୋନାଲିସା। ମାଙ୍କଡ଼ ହେଉ ବା କୌଣସି ବନ୍ୟଜନ୍ତୁ, ଘରେ ରଖିବା ଅପରାଧ, ଆଉ ସେମାନଙ୍କ ଫଟୋ ଭିଡ଼ିଓ ଉଠାଇ ଭାଇରାଲ କରିବା ଆହୁରି ଅପରାଧ। ତେବେ ବନ ବିଭାଗ ଡାକି ବାରମ୍ବାର ବୁଝାଇଥିଲା, କିନ୍ତୁ କୁଆଡ଼େ କୁହାଯାଉଛି ଅଧିକା ଭ୍ୟୁ ପାଇଁ ମୋନାଲିସା ମାନୁନଥିଲେ। ସେମାନଙ୍କର ଭିଡ଼ିଓ ସୁଟିଂ କରି ଅପଲୋଡ କରି ଚାଲିଥିଲେ। ଆଉ ମାଙ୍କଡ଼ମାନଙ୍କୁ ଘରେ ରଖି ସେମାନଙ୍କର ଭିଡ଼ିଓ ସବୁବେଳେ ଏଭଳି ପ୍ରସ୍ତୁତ କରୁଥିଲେ, ଯାହାକୁ ଆଗରୁ ବନ ବିଭାଗ ମଧ୍ୟ ତାଗିଦ କରିଥିଲା। ତେବେ ଅପଲୋଡ ହୋଇସାରିଥିବା ଭିଡ଼ିଓକୁ ଡିଲିଟ୍ କର ବୋଲି କହିଥିଲା ବନ ବିଭାଗ। ହେଲେ ଡିଲିଟ୍ ନ କରି ପୁଣି ସେଇଭଳି ଆହୁରି ଭିଡ଼ିଓ ବନେଇଥିଲେ ମୋନାଲିସା। ଆଉ ଏବେ ଆଇନର ଜାଲରେ ପଡ଼ିଛନ୍ତି ମୋନାଲିସା। ଘରେ ଚଢ଼ାଉ କରିଛି ବନ ବିଭାଗ। ସେପଟେ ଫେରାର ମାରିଛନ୍ତି ସ୍ୱାମୀ ସ୍ତ୍ରୀ।
3/2024ରେ ତାଙ୍କୁ ପୁନର୍ବାର ଡକାଯାଇଥିଲା। ତାଙ୍କୁ ଡିଲିଟ୍ କରିବା ପାଇଁ 2 ଦିନ ମଧ୍ୟରେ ମଧ୍ୟ 2 ଦିନ ଭିତରେ ଡିଲିଟ୍ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେ ମଧ୍ୟ ଏକ ଅଣ୍ଡରଟେକିଂ ଲେଖିଥିଲେ। ତାଙ୍କୁ 2 ଦିନ ଭିତରେ ଅଣ୍ଡରଟେକିଂ ତାକୁ କଲେ ନାହିଁ, କାର୍ଯ୍ୟକାରୀ କଲେ ନାହିଁ। ତେଣୁ ତାଙ୍କୁ ଆଜି ସକାଳୁ ଚଢ଼ଉ କଲାବେଳେ ସେମାନେ ଫେରାର ହେଇଯାଇଛନ୍ତି।
ବନ୍ୟଜନ୍ତୁଙ୍କୁ ଘରେ ରଖିବା ଓ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଫଟୋ ଭିଡ଼ିଓ ପ୍ରସ୍ତୁତ କରି ପୋଷ୍ଟ କରିବା ଘଟଣାରେ ଏ ବନ ବିଭାଗ ଚଢ଼ାଉ କରିଛି ଘର ଉପରେ। ଯାଜପୁର ସଦର ଥାନା ବେରୁଦା ପଞ୍ଚାୟତ ଜହର ଗ୍ରାମର ମୋନାଲିସା ଭଦ୍ର ଓ ବଦ୍ରି ନାରାୟଣ ଭଦ୍ରଙ୍କ ଘରେ ଚଢ଼ାଉ କରିଛି ବନ ବିଭାଗ। ସେ ନିଜେ ଘରେ ମାଙ୍କଡ଼ ରଖିବା ସହ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ସହ ବିଭିନ୍ନ ଫଟୋ ପୋଷ୍ଟ କରୁଥିଲେ। ଏନେଇ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହ ସେ ବନ ବିଭାଗ ପାଖରେ ଏପରି ଭୁଲ କରିବେ ନାହିଁ ବୋଲି ଲିଖିତ ଆକାରରେ ଜଣାଇ ଆସିଥିଲେ, କିନ୍ତୁ ବାରମ୍ବାର ସେହି ଭୁଲ ଦୋହରାଇଥିଲେ। ତା ସହିତ ଆହୁରି ଗୋଟିଏ ବଡ଼ ଘଟଣା, ଯାହାକି ବନ୍ୟଜନ୍ତୁ ମାଙ୍କଡ଼କୁ ନେଇ ଅନ୍ୟ ରାଜ୍ୟକୁ ଯାଇଥିଲେ, ଆଉ ସେହି ରାଜ୍ୟ ଅଯୋଧ୍ୟାରେ ମାଙ୍କଡ଼କୁ ଦେଇ ଆସିଥିବା କଥା ବନ ବିଭାଗ ଜାଣିବାକୁ ପାଇଥିଲା। ଏଭଳି ସବୁ ଘଟଣା ସାମ୍ନାକୁ ଆସିଲା ପରେ ତତ୍ପରଶୀଳ ହୋଇପଡ଼ିଥିଲା ବନ ବିଭାଗ। ଆଉ ଏବେ ଏଭଳି କିଛି ଚଢ଼ାଉ କରିଛି। ହେଲେ ସେପଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରାର ମାରିଛନ୍ତି। ତେବେ ଉଭୟ ଦମ୍ପତି ଫେରାର ମାରିଛନ୍ତି ସତ, ସେମାନେ ଧରା ପଡ଼ିଲା ପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଆଉ କାର୍ଯ୍ୟାନୁଷ୍ଠାନ ପରେ ଦରକାର ପଡ଼ିଲେ ଜେଲ୍ ଯାଇପାରନ୍ତି ମୋନାଲିସା।
ରାଜ୍ୟ ବାହାରକୁ ଯାଉଛନ୍ତି, ତେଣୁକରି ସେମାନେ ଯେଉଁ ରଖିଛନ୍ତି ବର୍ତ୍ତମାନ ଜଏଣ୍ଟ ଟାସ୍କ ଫୋର୍ସର ନଜରରେ ଅଛନ୍ତି। ତେଣୁକରି ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ଇନପୁଟ ସହ ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.